ରାଜ୍ୟରେ ଖୁବ୍ ଶୀଘ୍ର ଦୂର ହୋଇପାରେ ଆଳୁ ସଙ୍କଟ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତାଙ୍କ ସହ ଫୋନ୍ରେ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଳୁ ଯୋଗାଣ ସ୍ୱାଭାବିକ କରିବାକୁ ନିବେଦନ। ଏପଟେ ଗଳା ବାଟରେ ସିସିଟିଭି ଲଗାଇଲା ବେଙ୍ଗଲ ପୋଲିସ। ଆଳୁକୁ ନେଇ ରାଜନୈତିକ ବୟାନବାଜି ଜାରି। ମହଙ୍ଗା ପଡ଼ିବ ହେଲିକପ୍ଟର ବୁଲା। ବିଜେପି ସରକାରଙ୍କ ରାଡାରରେ ଭିକେ ପାଣ୍ଡିଆନ। ଆଇନ ମନ୍ତ୍ରୀ କହିଲେ, ଅନିୟମିତତା ମିଳିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କଂଗ୍ରେସ ବି କଲା ପୂର୍ବ ସରକାରକୁ ଟାର୍ଗେଟ। ବିଜେଡି କହିଲା, ପାଣ୍ଡିଆନ ବୁଲିବା ଦ୍ୱାରା ହୋଇଛି ଲୋକଙ୍କ ସମସ୍ୟାର ସମାଧାନ। ବିଦା ହେବେ ଅନୁପ୍ରବେଶକାରୀ। ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା। ବେଆଇନ ଭାବରେ ଆସିଥିଲେ ପଠାଇ ଦିଆଯିବ ଘରକୁ। ଶ୍ରମିକ ଓ ବୁଲା ବିକାଳିଙ୍କ ଉପରେ ସ୍ୱତନ୍ତ୍ର ନଜର। ଗବେଷକ କହିଲେ, 3000 ନୁହେଁ, ରାଜ୍ୟରେ ଅଛନ୍ତି 10 ଲକ୍ଷରୁ ଅଧିକ। କଂଗ୍ରେସର ପ୍ରଶ୍ନ, ଏତେ ଦିନ ପରେ କିଭଳି ପଡ଼ିଲା ମନେ? ସଂଖ୍ୟାଲଘୁଙ୍କ ଉପରେ ବନ୍ଦ କର ଅତ୍ୟାଚାର। ବାଂଲାଦେଶରେ ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ହିନ୍ଦୁ ଓ ଅନ୍ୟ ସଂଗଠନ। ଢାକା ଓ ଚିଟଗାଁଓ ସହରରେ ବିକ୍ଷୋଭ। ବିଦେଶରେ ମଧ୍ୟ ଉଠିଲା ପ୍ରତିବାଦର ସ୍ୱର। ହିଂସା ବନ୍ଦ ପାଇଁ ମହମ୍ମଦ ୟୁନୁସଙ୍କ ଅପିଲ। କହିଲେ, ଆମେ ଏକାଠି ଲଢ଼ିଛେ, ଏକାଠି ରହିବା। ନଦୀରୁ ଖସିଲା, ବିଲରୁ ଛାଡୁନି। ବନ୍ୟାରେ ନୟାଗଡ଼ ଜିଲ୍ଲାର ଭାପୁର ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ। କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଲେ ବାଚସ୍ପତି ଓ ସ୍ଥାନୀୟ ବିଧାୟକ। ଏପଟେ ପୁରୀ ଜିଲ୍ଲାର କଣାସରେ ବି ନଷ୍ଟ ହୋଇଗଲା ଏକର ଏକର ଜମିରେ ପରିବା ଚାଷ। ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି। ଶେଷରେ ମନ୍ଦିରକୁ ଫେରିଲେ ଶ୍ରୀଜଗନ୍ନାଥ। ପାହୁଣା ପାଇଁ ବାହୁଡ଼ାଠାରୁ ରଥରେ ବନ୍ଧା ପଡ଼ିଥିଲେ ମହାପ୍ରଭୁ। ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ମଙ୍ଗଳାଯୋଡ଼ିରେ ଅଭାବନୀୟ ଘଟଣା। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଚେତିଲା ଜିଲ୍ଲା ପ୍ରଶାସନ। ହସ୍ତକ୍ଷେପ ପରେ ବାହୁଡ଼ିଲେ ଠାକୁର।
ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.